ଏଠି ସେ ଶୋ ଖାଉ ଏଇଟା ତୋର କାଇଁ ତାଙ୍କୁ ଟିକେ ଘରେ ରହିଥିଲେ ସେମାନେ ପଡ଼ିଥାନ୍ତେ କି କ'ଣ କରିଥାନ୍ତେ।
ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ ଆଉ ସମସ୍ତେ ଖୁସିରେ ଥିବେ। ଆଉ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, ସନ୍ଧ୍ୟା ହେଇଗଲାଣି, 7:30 ଟାଇମ୍ ହେଇଛି। ଆଉ ଘର ପାଖ ଲୋକାଲ୍ ମାର୍କେଟରୁ ଷ୍ଟାର୍ଟ କରୁଛି। ଦିନ ଯାକର ସଂଘର୍ଷ ପରେ ମୁଁ ଆଜି ଫାଇନାଲି ପଳେଇ ଆସିଲି ମାର୍କେଟକୁ। ଆସିବାକୁ ହିଁ ପଡ଼ିଲା, ଆସୁନଥିଲି, ଖୁସିରେ ଆସିଲି, କିନ୍ତୁ ଏମିତି ହିଁ ପରିସ୍ଥିତି ହେଇଗଲା। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କ'ଣ ପାଇଁ ଆସିଛି। ପ୍ରେଜେଣ୍ଟଲି ତ ଆପଣମାନେ ଏଇ ମୋବାଇଲ ଇଲେକ୍ଟ୍ରୋନିକ୍ ସୋରୁମ୍କୁ ଦେଖିକି ଆପଣମାନେ ଅନୁମାନ ବହୁତ କିଛି ଲଗେଇବେଣି। କିଣିଲି, ମାର୍କେଟିଂ କଲି, ସପିଂ କଲି, କିଛି ବି କଲି, ସେ ଯାହା ବି ହଉ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ସାଙ୍ଗମାନେ ବହୁତ କିଛି ଆଗକୁ ଜାଣିବେ। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଦେଇକି ଯିବେ। ତ ଚାଲ।
ଟେମ୍ପରେଚର୍ ନୁହଁ, ସେଇଟା ହେଉଛି ମଲ୍ଟିମିଟର। ଯେତେବେଳେ ତୁ ପାଠ ପଢ଼ିବୁ ସେତେବେଳେ ତୁ ମଲ୍ଟିମିଟର ମାନେ ଏଥିରେ ଭୋଲ୍ଟେଜ୍ ମାପିବୁ ଆଉ କରେଣ୍ଟ ମାପିବୁ ଆଉ ଆହୁରି ବହୁତ ଜିନିଷ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ।
ମଲ୍ଟିମିଟର ମାନେ କ'ଣ?
ତୁ ସବୁ ପାଠ ପଢ଼ିଲେ ଜାଣିପାରିବୁ, ବୁଝିପାରିଲୁ? ଉପରଟା ଲେଖା ହେଇଛି ରିମୋଟ୍ କଣ୍ଟ୍ରୋଲର। ଉଲ୍ଟା ଲେଖିଛି, ମୁଁ ଉଲ୍ଟା ପଢ଼ି ଦେଉଛି। ହେଲା, କେତେ ଜାଣିବାକୁ ଇଚ୍ଛା ଖୁସିର ଦେଖ। ଦେଖୁଛି ପୁରା ଟିକି ନିକି। ହଁ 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 ହୁଁ ହୁଁ ୟୁନିଭର୍ସାଲ ରିମୋଟ୍ ଲେଖା ହେଇଛି, ରିମୋଟ୍ କଣ୍ଟ୍ରୋଲର ହେଲା। କୋଉଟା ତୁ ବସିକି ଆଉ ବସିକି ପଢ଼। ଏଇଟା ହେଉଛି ନା, ଏଇଟା ଟ୍ରାଇପଡ଼ଟା, ଏଇଟା ଟ୍ରାଇପଡ଼ଟା ଦେଖୁଛି ସେ। ଏ ଦେଖ, ଏଇଟା ତ ଏଇଟା ଟ୍ରାଇପଡ଼, କ୍ୟାମେରା ଲାଗିବ, ମାଇକ୍ ବି ଅଛି ତା ଦେହରେ। ଏଇଟା ଗୋଟେ କିଟ୍ଟା, ଏଇଟା ଡିସପ୍ଲେଟା। ହେ, କେତେ ଜିନିଷ ମୋତେ ପଚାରିବ ଯେ ଏଇଟା ସେଇଟା ସେଇଟା, ହଜାର କଥା ପଚାରୁଛି। କୋଉଟା ଲୋ? ତୁ ମୋତେ କହୁଛୁ ଏଇଟା କ'ଣ, ମୁଁ ତାକୁ ଦେଖିଲେ ସିନା କହିବି, ମୁଁ କ'ଣ ଜାଣିଛି?
ଘଣ୍ଟା ଲେଖା ଦେଖାଉଛି।
ଘଣ୍ଟା ଲେଖା ନୁହଁ ମାମା, କ'ଣ ଅଲ୍ଟ୍ରା, ଏଇଟା ଇନଫିନିଟ୍ ଡିସପ୍ଲେ ଲେଖା ହେଇଛି। ଏଇଟା ଗୋଟେ ଡିସପ୍ଲେ, ମୁଁ ଜାଣେ। ଏଇଟା ଜିଓ ଫାଇବର।
ଜିଓ ଫାଇବର, ଏଟା ଚୁଇଟା।
ଏଇଟା ଚୁଇଁଟା। କେତେ ତୁ ପଚାରୁଛୁ? ଆସେ ମୋ ମୋବାଇଲ ଏଠି ସେ ଶୋ ଖାଉ। ଏଇଟା କ'ଣ ଆମ ଘର? ଏଇଟା ବାରଣ୍ଡା।
ଏଇଟା ଆମର ବଗିଚା।
ମତରେ ତୋର ଗୋଟେ ରୁମ୍ ହେଲେ ତୁ ଏଗୁଡ଼ା ସବୁ ଆଣି ପକେଇଦେବୁ। ହଁ, ବସିବୁ ତୋର ଏଇଟା ଖାଲି। ହ୍ୟାଲୋ।
ଦେଖୁନୁ, କେତେ ଗୁଡ଼ା ଫୋନ ବିକା ହେଇସାରିଲାଣି।
ବିକା ହେଇନି।
ଜମାରୁ ଦିଟା ବିକା ହେଇଛି।
ହଁ, ହଉ।
ଏଗୁଡ଼ା ଫୋନ ମୁଁ ନେବାକୁ ଚାହୁଁଛି।
ସତରେ ଖେଳଣା ଗୁରା ଧ, ଗୋଟେ ଗୋଟେ ଯିବା। ଖେଳଣା ଗୋଟେ ଗୋଟେ ଖେଳଣା ତ ଏଇ 20 ଟଙ୍କା 30 ଟଙ୍କା ହବ, ଧରିକି ପଳେଇବା।
35 ଟଙ୍କା।
10-20 ଟଙ୍କା ଲେଖା ହବ, ଧରିକି ପଳେଇବା। ସାଙ୍ଗମାନେ, ଆଜି ମାନେ ଆସିଲା ବେଳେ ଏଠି ଟାଇମ୍ ହେଇଗଲା 9:30 ହେଲାଣି। ଏଠି ମାର୍କେଟରେ, ଲୋକାଲ୍ ମାର୍କେଟରେ ହିଁ ଆମେ ଅଛୁ। ଆଉ ଆଜି ଆସିବାର କାରଣ ହେଲା କି ମାନେ ଆଜି ଆପଣମାନେ ଦେଖିଛନ୍ତି ଭିଡ଼ିଓ, ଆଜି ମୋର ଗୋଟେ ବି ଅପଲୋଡ଼ ହେଇପାରିନି, ନା ସର୍ଟ ନା ଲଙ୍ଗ୍, କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲି ନାହିଁ, ଯେହେତୁ ମୋର ମାନେ ମୋବାଇଲଟା ଆଜି ମୋତେ ପୁରା ଧୋକା ଦେଇଦେଲା। ମାନେ କାଲି ରାତିରୁ ଏଇସବୁ ଜିନିଷ ଷ୍ଟାର୍ଟ ହେଉଥିଲା। କାଲି ଆକ୍ଚୁଆଲି ଥରେ ହାତରୁ ପଡ଼ିଗଲା ମୋବାଇଲଟା, ସେ ସେଇ ସମୟରେ ଠିକ୍ ଥିଲା। ଏଇ କ'ଣ ଆଣିଲୁ? ସେ ଗୋଟେ ପେପର ବୋଟ୍ ଆଣି ପିଇଲାଣି, 9:30 ହେଇଛି ପିଲା।
ମ୍ୟାଙ୍ଗୋ ବାଲା।
ମ୍ୟାଙ୍ଗୋ ବାଲା ପେପର ବୋଟ୍ ପିଉଛି। ଥଣ୍ଡା ହେଲା, ଶୀତ ଲାଗୁଛି, ସେ ପେପର ବୋଟ୍ ପିଆ ହେଉଛି। ତ ସେମିତି ହେଇକିନା ଫୋନ୍ ଆଉ ଟୋଟାଲି କାଲି ରାତିରୁ କାମ କଲାନି ଗଲାନି। ଆଉ ସକାଳୁ ଯେତେ ଟ୍ରାଏ କଲି, ମୋର ବହୁତ ସାରା କାମ ଥାଏ ଫୋନ୍ରେ, ମାର୍କେଟ କାମ ବି କରେ ଆଉ ଭିଡ଼ିଓ ସୁଟିଂ, ଏଡ଼ିଟ୍, ବହୁତ କିଛି ସର୍ଟ ଫର୍ଟ, ମାନେ ଛାଡ଼ନ୍ତୁ, ଡେଲି 2ଟା 3ଟା ଭିଡ଼ିଓ ମୋର ଅପଲୋଡ଼ ହୁଏ। ଏମିତି ପ୍ରୋବ୍ଲେମ୍ ହେଲା ଯେ ସବୁ କାମ ବନ୍ଦ ହେଇକି ଅଛି ଆଜି ଦିନଟା। ଆଉ ଆଜି ବାଧ୍ୟ ହେଇକି ମୋତେ ଆସିଲା ମୋବାଇଲ ରିପେୟାରିଂ କରିବାକୁ ଆସିଛି। ପୁଣି ସନ୍ଧ୍ୟାବେଳେ ଯାଇଥିଲି ପୁଅର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଏମିତି ହେଇ ହେଇକିନା ଆଜି ସନ୍ଧ୍ୟାବେଳଟା ପୁରା ନଷ୍ଟ। ଆଉ ତ ଆମେ ଏବେ ଆସିଛୁ, ମୋର ମୋବାଇଲଟା ରିପେୟାର ହେଇଯାଇଛି। ସେ ମୁଁ ଦେଇଛି ଦୋକାନୀକୁ ଦେଇଦେଇଛି ଟିକେ ମାନେ ଚାର୍ଜ କରିବା ପାଇଁ। ଜିନିଷ ଗୋଟେ ଦୁଇଟା ଦରକାର ଥିଲା ମୋର, ସେଇଟା ଟିକେ କିଣିଦେଇକି ଯିବୁ। ଆଉ ଏମାନେ ତା ଭିତରେ ଆସୁଛନ୍ତି, ଏମାନେ ଫାଇଦା ଉଠାଉଛନ୍ତି। ମାମା ଥଣ୍ଡା ଦେ, ଇଏ ଦେ, ସିଏ ଦେ, ଥଣ୍ଡା ପିଇ ପକେଇଲେଣି। ଏମିତି ହେଇକି ମୋର ବର୍ତ୍ତମାନ ମୋର ମୋବାଇଲଟା ରିପେୟାର ହେଉଥିଲା। ଆଉ ଏମାନଙ୍କୁ ମୁଁ କୁଆଡ଼େ ଛାଡ଼ିକି ଆସିବି? ଏକୁଟିଆ ଘର, ଯୁଆଡ଼େ ବି ଆସୁଛି ଏ ଦୁଇଟାଙ୍କୁ ସାଙ୍ଗରେ ନେଇକି ଆସୁଛି। ଆଉ ତାଙ୍କୁ ଟିକେ ଘରେ ରହିଥିଲେ ସେମାନେ ପଡ଼ିଥାନ୍ତେ କି କ'ଣ କରିଥାନ୍ତେ, ଭାରି ପ୍ରୋବ୍ଲେମ୍। ସେଇ ସକାଶେ ମୁଁ ସବୁବେଳେ କହେ ଏକୁଟିଆ ରହିବାଟା। ଚାଲନ୍ତୁ ସାଙ୍ଗମାନେ, ମୋର ମୋବାଇଲ ରିପେୟାର, ବାକି ଭିଡ଼ିଓ ଆମେ ଟିକେ ଘରେ ଯାଇକି ହିଁ ଏଣ୍ଡ କରିବି। ଆଉ ତୋର କାଇଁ ପେପର ବୋର୍ଡ଼ ସରିଗଲା? ସରିଗଲା ପେପର ବୋର୍ଡ଼? ପିଇ ସାରି ଫୋପାଡ଼ି ସାରିଲୁଣୁ? ଏଇ ବା ପକେଟରେ ପୁରଉଛି, ମିଛେଇଟା। କ'ଣ ପୁରଉଛି ପକେଟରେ ମାମା?
ସେଇଗୁଡ଼ାକ ସେଇ ପେପର ବୋର୍ଡ ପାଇଁ।
ପେପର ବୋର୍ଡ଼ ପୁରଉଛି ପକେଟରେ, ମୋତେ କହୁଛି ସରିଗଲାଣି, ମିଛ। ଖୁସି ଦେଖୁନାହାନ୍ତି କ'ଣ କରୁଛି ମାନେ। ପୁରା ସୁନସାନ ହେଇଗଲାଣି ମାର୍କେଟଟା।
କାଲି 10ଟା 10:30 ବେଳକୁ ଆସିବୁ କରିଦେବା।
ଫୋନଟା ଚାର୍ଜରଟା କାଢ଼ି ଦେଇଛନ୍ତି, କେତେ ହେଇଛି କେଜାଣି। ଯାହା ହଉ, ଅନ୍ ବି ହେଉନଥିଲା ଫୋନଟା ମୋର।
ଇଏ କେତେ? 180 ଟଙ୍କା।
ମୁଁ ହଇରାଣ ମୋତେ କଲା ଏଇ ଫୋନ୍ କାଲିଠୁ। ଗୋଟେ ଦିନ ହେଲାଣି ମୁଁ କିଛି କରିପାରୁନି, ପୁରା 24 ଘଣ୍ଟା ହେଇଗଲା। ଟାଇମ୍ ହେଲା ବର୍ତ୍ତମାନ 11ଟା 26, 27, 11ଟା 27 ହେଲା। ଓହୋ, ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ଆଉ ଆସିକି ମୁଁ 10ଟାରେ ଆସିକି ପହଞ୍ଚିଲି। ଭିଡ଼ିଓଟା କରିପାରିନଥିଲି ସେତେବେଳୁ। ଆସିକି ରୁଟି କଲି। ଆଉ ଦେଖନ୍ତୁ, ଯେଉଁ କାବୁଲ ସୋଲା ତାକୁ ମାନେ ବତୁରେଇକି ଯାଇଥିଲି, ତାକୁ ସିଝେଇକି ସାଙ୍ଗେ ସାଙ୍ଗେ ସାଧା ତରକାରୀ କଲି। ଆଜି ମଙ୍ଗଳବାର ଥିଲା ନା, ଅଦା, ଲଙ୍କା, ଟମାଟୋ ଏସବୁ ବାଟିକି ତରକାରୀ ହେଲା। ଆଉ ଡାଲମା ବି ଅଛି ଦିନର। ତ ସମସ୍ତେ ଖାଇସାରିଲେଣି, ଆଉ ଏବେ ମୁଁ ଯାଉଛି ଖାଇବି। ଆଉ ସାଙ୍ଗମାନେ, ଆଉ ବହୁତ ଟାୟାର୍ଡ଼ ହେଇଗଲେଣି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ସାଙ୍ଗମାନେ ଏତିକି। ମୁଁ ଛୋଟ ଭିଡ଼ିଓ ହିଁ କରିଥିଲି, ଆଉ ବେଶୀ ଲମ୍ବା ବି ଭିଡ଼ିଓ କରିନି। ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ଫେସବୁକ୍ ପେଜ୍ରେ ଫଲୋ ମଧ୍ୟ କରିବେ, ସେଇଟା ଭୁଲିବେନି। ହଉ, ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ତମ ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ। ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲି ନଥିବ, ଲାଇକ୍ ବି ହେଲା। ବାଏ।